କବି ଜୟଦେବ ପ୍ରଭୁ କୃଷ୍ଣଙ୍କର ଜଣେ ବଡ଼ ଭକ୍ତ ଥିଲେ। ପୁରୀରେ ଅବସ୍ଥାନ କରି ପ୍ରଭୁ ଜଗନ୍ନାଥଙ୍କ ସେବା ମାଧ୍ୟମରେ ଜୟଦେବ ଭକ୍ତି ରସ ପାନ କରୁଥିଲେ। ପ୍ରଭୁ କୃଷ୍ଣଙ୍କ ପାଇଁ କବି ଜୟଦେବ ଯେତେବେଳେ କାଳଜୟୀ ସଂସ୍କୃତ କାବ୍ୟ ଗୀତଗୋବିନ୍ଦ ରଚନା କଲେ, ସେତେବେଳେ ସେ ସ୍ଥିର କଲେ ଯେ କୃଷ୍ଣଙ୍କର ଜଗନ୍ନାଥ ରୂପୀ ଅବତାରକୁ ସେ ଏକ ଭେଟି ଦେବେ। ଆଉ ସେ ଭେଟି କ'ଣ ହେବ? ଜୟଦେବ ଇଚ୍ଛା କଲେ ଯେ ତାଙ୍କ ରଚିତ ଗୀତ ଗୋବିନ୍ଦକୁ ସେ ଏକ ବିରାଟ ଲୁଗାରେ ବୁଣା କରେଇ ସେଇ ଲୁଗାକୁ ଭେଟି ଦେବେ ପ୍ରଭୁ ଜଗନ୍ନାଥଙ୍କୁ। ହେଲେ ଏଭଳି ଲୁଗା କେମିତି ତିଆରି ହେବ? ଜୟଦେବ ଚିନ୍ତାରେ ପଡ଼ିଲେ। କିନ୍ତୁ ଠାକୁର ତାଙ୍କ ମନ କଥା ଶୁଣିଲା ପରି ନିକଟସ୍ଥ ଗ୍ରାମ କେନ୍ଦୁଲିର କିଛି ବୁଣାକାର କବି ଜୟଦେବଙ୍କ କଥାରେ ରାଜି ହେଇଗଲେ। କଥା ଛିଣ୍ଡିଲା ଯେ ଜୟଦେବ ତାଙ୍କ ପାଖରେ ବସି ଗୀତଗୋବିନ୍ଦ ଗାନ କରିବେ, ଆଉ ସେଇ କାବ୍ୟ ଶୁଣି ଶୁଣି ବୁଣାକାରମାନେ ଲୁଗାରେ ସେଇ ପଦ୍ୟଗୁଡ଼ିକୁ ବୁଣିବେ। ଏମିତି ଭାବରେ କିଛି ଦିନ କଟିଗଲା। ଜୟଦେବ ଗୀତ ଗାଉଥାନ୍ତି, ବୁଣାକାରମାନେ ଲୁଗା ବୁଣୁଥାନ୍ତି। ଦିନକର କଥା, ସେଇଦିନ ଗୀତଗୋବିନ୍ଦ ଗାଉ ଗାଉ ଭକ୍ତ ଜୟଦେବ କୃଷ୍ଣଙ୍କ ପ୍ରେମରେ ପରମାନନ୍ଦ ଅବସ୍ଥାକୁ ଚାଲିଗଲେ। ସେଇ ଅବସ୍ଥାରେ ସେ ସମାଧିସ୍ଥ ହେଇଗଲେ। ଗୀତ ସେଇଠି ବନ୍ଦ ହେଇଗଲା। ବୁଣାକାରମାନେ ଆଉ କ'ଣ କରିବେ? ତାଙ୍କ ହାତ ମଧ୍ୟ ସ୍ଥିର ହେଇଗଲା। ସେମାନେ ସେଇଠି ଲୁଗା ବୁଣା କାମ ସ୍ଥଗିତ ରଖିଲେ। କିନ୍ତୁ ଠିକ୍ ସେତିକି ବେଳେ ଆଉ ଜଣେ ସୌମ୍ୟଦର୍ଶୀ ସାଧୁ ସେଇଠି ଆସି ଉପସ୍ଥିତ ହେଲେ। ସେ ନିଜର ପରିଚୟ ଦେଇ କହିଲେ, ମୁଁ ହେଲି ଜୟଦେବଙ୍କର ବଡ଼ ଭାଇ। ତୁମେ ତୁମ ପବିତ୍ର କାର୍ଯ୍ୟ ସ୍ଥଗିତ ରଖିବା ଦରକାର ନାହିଁ। ମୁଁ ତୁମକୁ ଗୀତଗୋବିନ୍ଦ ଗାଇ ଶୁଣେଇବି। ତୁମେ ଲୁଗା ବୁଣିବା ଆରମ୍ଭ କର। ଏତିକି କହି ସାଧୁ ଜଣକ ଗୀତଗୋବିନ୍ଦ ଗାଇବା ଆରମ୍ଭ କଲେ। ବୁଣାକାରମାନେ ଲୁଗା ବୁଣିବା ଆରମ୍ଭ କଲେ। ସେଇ ଦିନର କାବ୍ୟ ପଙ୍କ୍ତି ଗାଇସାରିବା ପରେ ସାଧୁ ଜଣକ ବସିଥିବା ସ୍ଥାନରୁ ଉଠିପଡ଼ି ସେମାନଙ୍କଠାରୁ ବିଦାୟ ନେଲେ। ସାଧୁ ଜଣକ ସେଠୁ ଚାଲିଗଲା ପରେ କବି ଜୟଦେବ ନିଜ ସମାଧି ଅବସ୍ଥାରୁ ଉଠି ପଡ଼ିଲେ। ସେ ପ୍ରକୃତିସ୍ଥ ହେବା ପରେ ବୁଣାକାରମାନେ ତାଙ୍କୁ ତାଙ୍କ ଭାଇ ସେଠିକି ଆସିଥିବା କଥା କହିଲେ। ଜୟଦେବଙ୍କ ଭାଇ ଗାଇଥିବା ଯେଉଁ ପଦ୍ୟଗୁଡ଼ିକ ସେମାନେ ଲୁଗାରେ ବୁଣିଥିଲେ, ସେଗୁଡ଼ିକ ବି ସେମାନେ ଜୟଦେବଙ୍କୁ ଦେଖେଇଲେ। ଜୟଦେବ ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। କହିଲେ, ପ୍ରଥମ କଥା ହେଲା ମୋର କେହି ଭାଇ ନାହାନ୍ତି, ଆଉ ଦ୍ୱିତୀୟ କଥା ହେଲା ମୁଁ ଆଉ ମୋ ସ୍ତ୍ରୀ ପଦ୍ମାବତୀଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ଆଉ କୌଣସି ମନୁଷ୍ୟ ଗୀତଗୋବିନ୍ଦର ପଦ୍ୟଗୁଡ଼ିକୁ ଜାଣିନାହାନ୍ତି। ଏଣୁ ଯଦି କେହି ଜାଣିଥାଏ ସେ ହେଲେ ମୋ ପ୍ରଭୁ ଜଗନ୍ନାଥ। ତାହେଲେ ପ୍ରଭୁ କ'ଣ ନିଜେ? ତୁମେ ସବୁ ଧନ୍ୟ, ସ୍ୱୟଂ ଭଗବାନଙ୍କୁ ସ୍ୱଚକ୍ଷୁରେ ଦେଖିଛ। ଏତିକି କହି ଜୟଦେବ ଚୁପ୍ ହେଇଗଲେ, ଆଉ କିଛି କହିପାରିଲେନି। ତାଙ୍କ କଣ୍ଠ ରୁଦ୍ଧ ହେଇଗଲା। ଆଖିରୁ ତାଙ୍କର ଧାର ଧାର ଲୁହ ବୋହି ଆସିଲା। ବୁଣାକାରମାନେ ସ୍ତମ୍ଭୀଭୂତ ହୋଇଗଲେ। ସେମାନେ ଜାଣିପାରିଲେ ଯେ ଆଉ କେହି ନୁହେଁ, ବରଂ ସ୍ୱୟଂ ଜଗନ୍ନାଥ ଆସି ତାଙ୍କୁ ଗୀତ ଗୋବିନ୍ଦ ଗାଇ ଶୁଣେଇଛନ୍ତି। ନିଜ ଭେଟି ପ୍ରସ୍ତୁତିରେ ନିଜେ ଆସି ଯୋଗଦାନ ଦେଇଛନ୍ତି। ଭକ୍ତି, ଆନନ୍ଦ ଆଉ ବିସ୍ମୟର ଛଳ ଛଳ ଆଖିରେ ବୁଣାକାରମାନେ ହାତ ଯୋଡ଼ିଲେ ମହାପ୍ରଭୁ ସେଇ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ।